ନା ନା, ଏଇ ଅବନ୍ତର ଲୁଚିଯିବି। ହଁ ହଁ, ଲୁଚିଯିବି।
କେଉଁଦିକେ ଚାଲିଗଲା ଋଷି ବିଶ୍ୱାମିତ୍ର? କାହିଁ ତାହାର ତ ସନ୍ଧାନ ମିଳୁନାହିଁ। ବିଶ୍ୱାମିତ୍ର, ଭାବିଛୁ ଲୁଚି ରହି ପାଇଯିବୁ ରକ୍ଷା। ଯେବେ ଏକତ୍ର କରିଲ ଋଷିଗଣ, ଆରମ୍ଭିବୁ ଯାତ୍ରା, ହତ୍ୟା କରିବି ତୋତେ ଏକ ଭାବରେ।
ପ୍ରଣାମ ଭାଇ, ପ୍ରଣାମ ଭାଇ। ପଳାଇ ଯାଇଛନ୍ତି ମୁନି ଋଷି। ବନ ଯାଇ ଆଉ କେବେ ନ ଆସିବି ସିଦ୍ଧ ବନ। ଭାଇ, ରାଜା ସାରଥିକୁ ଦେବ ଏଇ ସୁସମ୍ବାଦ। ଭାଇ,
ହେ ଭଗବାନ, କଣ କରିବି? କିପରି ଜଗମନ କରିବି ସମ୍ପୂର୍ଣ୍ଣ? ବାରମ୍ବାର ଜଗଭଗ୍ନ କରନ୍ତି ଅସୁରେ। ସତେ କଣ ଧର୍ମ ଧ୍ୱଂସ ହେବ ଏଇ ଧରମଣ୍ଡଳୀ?
କିଏ କହୁଛନ୍ତି ଏ କଥା? ହଁ ହଁ, କିଏ କହୁଛନ୍ତି ଏ କଥା?
ହେ ଜ୍ଞାତିସୁତ ବିଶ୍ୱାମିତ୍ର, ଅବିଳମ୍ବେ ଚାଲିଯାଅ ଅଯୋଧ୍ୟା ଘାଟକୁ। ଦୁଷ୍ଟ ଦୈତ୍ୟମାନଙ୍କୁ କରିବାକୁ ନାଶ।
ଜନ୍ମ ହୋଇଛନ୍ତି ନାରାୟଣ ଶ୍ରୀରାମ ରୂପରେ ଅଯୋଧ୍ୟାର ରାଜା ଦଶରଥଙ୍କ କୂଳରେ। ଯାଅ ବିଶ୍ୱାମିତ୍ର, ରାମ ଲକ୍ଷ୍ମଣ ଗଣିଲେ ସୁନ୍ଦର ରାକ୍ଷସର ପତ୍ନୀ ତାଡ଼କୀ ଏବଂ ତାହାର ପୁତ୍ର ମାରୀଚ ସୁବାହୁ ନିଶ୍ଚୟ ହୋଇବେ ନିଧନ। ଯାଅ ଯାଅ ଋଷି ବିଶ୍ୱାମିତ୍ର, ଏହି ମୁହୂର୍ତ୍ତରେ ଯାଅ ଅଯୋଧ୍ୟା କଟକେ।
ବୁଝିଲି, ବୁଝିଲି, ବୁଝିଲି। ଏ ହେଉଛି ଦୈବଙ୍କ ବାଣୀ। ରଜକ୍ଷେତ୍ରେ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଆସିଲେ ଜଗ ମୋର ହୋଇବ ସମ୍ପୂର୍ଣ୍ଣ। ଏବେ ଯାଇ ଅଯୋଧ୍ୟାକୁ ହୋଇ, ହଁ, ଅଯୋଧ୍ୟାକୁ।
ମା, ଆମେ ଚାରି ଭାଇ ମୃଗୟାକୁ ଯାଇଥିଲୁ ମା। ମା, ଆମକୁ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ମା।
କ୍ଷୁଧାରେ କାତର ହେଉଛି ମୋ ଶରୀର, ଶୀଘ୍ର କିଛି ଖାଇବାକୁ ଦିଅ ମା।
ସୀତା।
ରାବଣ, ଆରେ କୌଶଲ୍ୟା, ଏ ଦେଖିଲ, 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 ମୋ ରାମ ଲକ୍ଷ୍ମଣର ମୁହଁ କେମିତି ଶୁଖି କଳାକାଠ କରିଯାଇଛି। ଆରେ କୌଶଲ୍ୟା, ତମେ କିଛି ଯୋଗାଇ ଖାଇବାକୁ ଦିଅ। ମୁଁ ଯାଉଛି କୌଶଲ୍ୟା। ଭରତ ଶତ୍ରୁଘ୍ନଙ୍କୁ ନ ଦେଖିଲେ ନ ଲାଗି ବସନ୍ତି। ମୁଁ ଯାଉ କୌଶଲ୍ୟା, ମୋ ଦୁଇ ପୁତ୍ରକୁ କିଛି ଖାଇବାକୁ ଦିଅ। ମୁଁ ଶୀଘ୍ର ଆସିବି ମୋ ମୁଁ ଯାଉଛି କୌଶଲ୍ୟା, ମୁଁ ଯାଉଛି।
ଆସରେ।